ତତଲା କଡ଼େଇନେ ଭାଜି ହଉଛେ ସାରା ପଶ୍ଚିମ ଓଡ଼ିଶା। ଆର୍ ଇହାଦେ ରାଉରକେଲାନେ 42-43 ଡିଗ୍ରୀ ନୁ ଅଧିକା ରହୁଥିବା ବାଲେ ଲୋକମାନେ କେନ୍ତା ଗୁଲଗୁଲା ହଉଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଖରା ହଉଛେ, ଖରା କିଏ ନେଇ ବାହାରବାର୍, ଭଲ୍ ତ ବେପାର ହଉଛେ। ରାଜଗାଙ୍ଗପୁର ନୁ ଆସୁଛନ୍, ଆମର୍ ସିଭିଲ୍ ଡାଉନ୍। କେତେ ଗୁଲଗୁଲା ହେଲେ ଆର୍ କାଣା କରବ, ବାହାରକେ ତ ବାହାରବା ପଡ଼ବା।
ବହୁତ ଖରା ହେଉଛି ଆଜ୍ଞା, ବହୁତ ଖରା ହେଉଛି ବୋଲି ତ ଦେଖନ୍ତୁ ଗଛ ତଳେ ଆମେ ବସିକିରି ରହୁଛୁ। ହଁ, ଆଉ ଭଡ଼ା ଫଡ଼ା ବି ଭଲ କରି ଉଠୁନାହିଁ, ଭଡ଼ା ବି ଯାଉନୁ ଆମେ। ଆଉ ଯାହା ବି ଅଛି ଏଇ ବସିକିରି ଗୋଟେ ଅଧେ ଯଦି ଭଡ଼ା ଲାଗୁଛି ତ ଲାଗୁଛି, ନହେଲେ ଘରକୁ ପଳାଉଛି। ଲୋକମାନେ ସମସ୍ତେ ଆପଣ ଦେଖୁଛନ୍ତି, ଏ ରୋଡ଼ ରାସ୍ତା ପୁରା ଖାଲି, ମାନେ ଏତେ ଖାଲି ତ ରହୁନାହିଁ। ଆଜି ବହୁତ ଖାଲି ରୋଡ଼ ରାସ୍ତା, ଦେଖ କ୍ୱାର୍ଟର ମାନେ ସବୁ ଖାଲି ରହୁଛନ୍ତି।
ବହୁତ ଖରା ହେଉଛି ଆଜ୍ଞା, ରହି ହେବାର୍ ନାଇଁ, ପୁରା ଗାଡ଼ି ଭଳିଆ ଚଲେଇ ହେବାର୍ ନାଇଁ। ଏତେ ଖରା ହେଉଛି ତ କେମିତି ଆମେ କିଛି କମେଇ ଧମେଇ ବି ନେଇ କରିପାରିବା, କିଛି ଏ ନେଇ କରିପାରବା। ଏମିତି ତ ଖରାରେ ପଡ଼ି ରହିଛୁ। ଆଉ 40 ଡିଗ୍ରୀ ବେଶୀ ରହୁଛି ଏଠି ତ ରାଉରକେଲାରେ ତ 42-43 ଯଦି ବାହାରୁଛି।
ଖରା ଆଜ୍ଞା ବହୁତ ପ୍ରବଳ ଖରା ଆଜ୍ଞା, ନିଜେ ନିଜେ ବହୁତ ଯେତେ ରୋଡ଼ ରାସ୍ତା ପୁରା ସୁନସାନ, 10ଟା ବାଜିଲା ବେଳକେ ସୁନସାନ ଭଳିଆ ଲାଗି ଯାଉଛେ। ଆର୍ ଆମେ ତ ଗୋଟେ ମାମୁଲି ଗୋଟେ ଅଟୋ ଚାଳକ ଆଜ୍ଞା, ଲୋକ ରାସ୍ତାର ପଦାକେ ବି ନେଇ ବାହାରବାର୍ ଖରା ଡରେ, କେନ୍ ହାଟ ବଜାର ବି ନେଇ ଯିବାର୍। ଆରୁ ଆମେ ଗଛ ଛାଇଁରେ ଏନ୍ତା ପଡ଼ି ରହିଛୁ ଆଜ୍ଞା। ଲୋକ କେନ୍ କଷ୍ଟମରଟେ ଗୋଟେ ଆସିବେ ହେଲେ କେନ୍ ହସ୍ପିଟାଲ ଫସ୍ପିଟାଲ ନେମୁ କି କାହାର କିଛି ସେବା କର୍ମୁ ବୋଲିକିରି ତା ଗଛ ତଲେ ବସୁଛୁଁ ଆଜ୍ଞା। ଆଉ 40 ଡିଗ୍ରୀ ଉପରେ ଅଛେ, ଲେକିନ୍ ଏଇ ଗଛ ଛାଇଁରେ ରହିକରି ବି ଆମକେ ବରଦାସ୍ତ ନେଇ ହଉଛେ ଆଜ୍ଞା। କାହିଁକିରି ଗୋଟେ ପାନି କୁଣ୍ଡଟେ ଅଛେ ବୋଲିକରି ଆମର୍ ମନ କଲେ ଯାଉଛୁଁ, ପାନି ଗିଲାସେ ପିଇକି ରହୁଛୁଁ ଆଜ୍ଞା। ଆରୁ ବୋତଲରେ ରଖିଲେ ତ ପାନି ପୁରା ଗରମ ତ ଗରମ, ପୁରା ତାତି ଯାଉଛେ। ଆରୁ ଲୋକ୍ ମାନେ ତ ରୋଡ଼ ରାସ୍ତାରେ ଆଜ୍ଞା ଯାହା କହିବେ ଆଜ୍ଞା ଭାରି ଅସୁବିଧା ଅଛନ୍ ଆଜ୍ଞା। ରୋଡ଼ ରାସ୍ତା 10ଟା 10:30 ହେଲା ବେଳକେ ରୋଡ଼ ରାସ୍ତା ପୁରା ସୁନସାନ ଭଳିଆ ଲାଗି ଯାଉଛେ।
9 ବଜେ ତକ୍ ଲୋକମାନେ ଏନୁ କାମ କରିକିନା ଘରକୁ ଯାଉସନ୍, ଆର୍ ଯେନ୍ମାନଙ୍କର ପାଖେ କାମ ଅଛେ ସେ ବାହାରକୁ ବାହାରୁଛନ୍ ଆର୍ କହୁଛନ୍ ଯେ ଖରା ଦିନେ ତାଙ୍କୁ ବହୁତ ଗରମ ଲାଗ୍ସି ଆର୍ ବଡ଼ା ଗୁଲଗୁଲା ହେଉଛନ୍ ଖରା ଲାଗି। ଆଜି ଭିଡ଼ିଓ ଏତ୍କି ଥିଲା, ଜୁହାର।